ନମସ୍କାର, ମୁଁ ଲୀନା ଆପଣମାନଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ସାରାଂଶକୁ। ଆସନ୍ତୁ ନଜର ପକାଇବା କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ।
ନବରଙ୍ଗପୁର ସହରକୁ ସୌନ୍ଦର୍ଯ୍ୟକରଣ ଓ ଟ୍ରାଫିକ୍ ସମସ୍ୟାରୁ ମୁକ୍ତ କରିବା ପାଇଁ ଦିନତମାମ ଜବରଦଖଲ ଉଚ୍ଛେଦ କରାଯାଇଛି। ବୁଧବାର ପୂର୍ବାହ୍ନରୁ ଚାଉରିଆଗୁଡ଼ାଠାରୁ ଏହି ଅଭିଯାନ ଆରମ୍ଭ କରାଯାଇଥିଲା। ପୌରପାଳିକାର ନିର୍ବାହୀ ଅଧିକାରୀ ତଥା ତହସିଲଦାର ଅକ୍ଷୟ କୁମାର ଖେମୁଣ୍ଡୁ, ରାଜସ୍ୱ ଅଧିକାରୀ ତଥା ମାଜିଷ୍ଟ୍ରେଟ୍ ସୁନୀଲ କୁମାର ମେହେରଙ୍କ ସମେତ ନବରଙ୍ଗପୁର ଥାନା ଅଧିକାରୀ Prabhas Shankar Nayak, sub inspector Deepika Devi Ray, PK Raul, ASI Ashok Kumar Pal ଓ ବହୁ ପୋଲିସ ଫୋର୍ସ ଉପସ୍ଥିତ ରହିଥିଲେ। ଏହି ଉଚ୍ଛେଦ ଦିନତମାମ ଚାଲିଥିଲା। ସହରର ମୁଖ୍ୟ ରାଜପଥ ଉଭୟ ପାର୍ଶ୍ୱରେ ରହିଥିବା ଦୋକାନଗୁଡ଼ିକୁ ରାସ୍ତା ଜବରଦଖଲରୁ ମୁକ୍ତ କରାଯାଇଥିଲା। ଜଗନ୍ନାଥ ମନ୍ଦିର ଛକ, ଗାନ୍ଧୀ ଛକ ଓ ଥାନା ଛକ ପର୍ଯ୍ୟନ୍ତ ଉଚ୍ଛେଦ କରାଯାଇଥିଲା ବୋଲି ନବରଙ୍ଗପୁରରୁ ବେଣୁଗୋପାଳ ରାଓ ଜଣାଇଛନ୍ତି।
ଅଧିକ ଖବର ଜାଣିବା ପାଇଁ stay with News Saransh on YouTube. ନମସ୍କାର।